ମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର କୋଣ ଅନୁକୋଣର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଯେଉଁଭଳି ଭାବରେ ରାଜ୍ୟରେ ରାଜନୈତିକ ପାଣିପାଗ ମଧ୍ୟ ଉଷ୍ମ ରହିଛି, ଯେଉଁଭଳି ଭାବରେ ଲଗାତାର ବର୍ତ୍ତମାନର ବିଜେପି ସରକାର ପୂର୍ବ ସରକାରଙ୍କୁ ଘେରୁଛି, ବିଭିନ୍ନ ପ୍ରସଙ୍ଗ ଉଠାଉଛି। ତେବେ ଗୋଟିଏ ପକ୍ଷରେ ଯିଏକି ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ପୂର୍ବ ସରକାର ଏବଂ ନବୀନ ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। କହିଛନ୍ତି ତାଙ୍କ ସରକାରରେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ରହିଛି ବା ଅପରାଧ ରହିଛି ତାହା ଅଧିକ ମାତ୍ରାରେ ରହିଛି। ମହିଳାଙ୍କୁ ସୁରକ୍ଷା ଯୋଗାଇବାରେ ନବୀନଙ୍କ ସରକାର ବିଫଳ ରହିଥିଲା। ଗୋଟିଏ ପଟେ ମହିଳାଙ୍କର ସଶକ୍ତିକରଣର କଥା କହୁଥିବା ବେଳେ ଅନ୍ୟପଟେ ତାଙ୍କରି ସରକାର ସମୟରେ ହିଁ ଅପରାଧିକ ମାମଲା ବୃଦ୍ଧି ପାଉଥିଲା।
ନାଗରିକଙ୍କର ମୌଳିକ ଅଧିକାରକୁ ସୁରକ୍ଷା ପ୍ରଦାନ କରିବା, ପୋଲିସର କାର୍ଯ୍ୟକୁ ନ୍ୟାୟସଙ୍ଗତ ବିଧିସଙ୍ଗତ କରିବା ପାଇଁ ମୂଳ ଆଇନ ଅର୍ଥାତ୍ ଯେଉଁଟା ଆମେ କହୁଥିଲେ CrPC, ଏବଂ ସେଥିରେ ଅନେକ କିଛି ପରିବର୍ତ୍ତନ କରାଯାଇଛି। ଆଜିର ଏହି ଆଲୋଚନା ଚକ୍ରରେ ନିଶ୍ଚିତ ଭାବରେ ଏ ବାବଦରେ ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବିଭିନ୍ନ କାଳାଂଶରେ ବିଭିନ୍ନ ପ୍ରସଙ୍ଗରେ ଉପସ୍ଥାପିତ କରିବେ, ଆପଣମାନେ ସେତେବେଳେ ସମସ୍ତ କଥାକୁ ଜାଣିପାରିବେ। ଜଣେ ସାଧାରଣ ଲୋକ ପାଇଁ ପୋଲିସ କମ୍ପ୍ଲେନ୍ଟିଏ ପଞ୍ଜୀକରଣ କରିବା ଅନେକ ସମୟରେ କେତେ କଷ୍ଟକର ହେଉଥିଲା, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ କଷ୍ଟ କରିବା ପାଇଁ ପଡ଼େ ଏବଂ ବାସ୍ତବିକ ଯିଏ ପୀଡ଼ିତ ବା ପୀଡ଼ିତା ହେଇଥିବ ସିଏ ଏଫଆଇଆର୍ଟିଏ ମଧ୍ୟ ଦେଇପାରେ ନାହିଁ ଏବଂ ଯିଏ ଅପରାଧୀ ତା କବ୍ଜାରେ ଥାନାଠୁ ଆରମ୍ଭ କରିକରି ଅନେକ ବଡ଼ ବଡ଼ ଲୋକଙ୍କ ହାତରେ ପଡ଼ିଯାଇଥାଏ। ଆଉ ସେଥିପାଇଁ ଅନେକ ସମୟରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଯାଇଥାଏ। ଏହା କେବଳ ଆମ ଓଡ଼ିଶାରେ ବୋଲି କଥା ନୁହଁ, ସାରା ଭାରତ ବର୍ଷରେ ମଧ୍ୟ ଅନେକ ଜାଗାରେ ଦେଖାଯାଇଛି, ଅନେକ ସମୟରେ ଆମେ ଦେଖିଛନ୍ତି। ଆଉ ସେଇଥିପାଇଁ ଅନେକ ସମୟରେ ମଧ୍ୟ କିଛି ଲୋକମାନେ ନ୍ୟାୟ ଦେବା ପାଇଁ ସଂଘବଦ୍ଧ ଭାବରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାର ଏ ଉଦାହରଣ ମଧ୍ୟ ଆମ ପାଖରେ ଅଛି। ଆପଣମାନେ ସମସ୍ତେ ଏ ବାବଦରେ ଜାଣିଛନ୍ତି। ଆଉ ସେ ଦୃଷ୍ଟିରୁ ଯଦି ଆମେ ଆଜି ଦେଖିବା, ତାହେଲେ ଏଫଆଇଆର୍ ପଞ୍ଜୀକରଣରେ ଆଜି ଗୋଟେ ବିରାଟ ଏକ ବୈପ୍ଳବିକ ପରିବର୍ତ୍ତନ ଆଜି ଆସିଯାଇଛି। ଏଣିକି କୌଣସି ଥାନା ଏଫଆଇଆର୍ର ପଞ୍ଜୀକରଣ ପାଇଁ ଆପଣ ଆଉ କେବେ ବି ସେମାନେ ମନା କରିପାରିବେ ନାହିଁ। ତା ଛଡ଼ା ଏଫଆଇଆର୍ କିମ୍ବା ପୋଲିସ କମ୍ପ୍ଲେନ୍ କରିବା ପାଇଁ
ଗୋଟେ ପଟେ ମୋହନ ମାଝୀ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ଘେରିଥିବା ବେଳେ ଅନ୍ୟପଟେ ନବୀନ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ସେ କହିଛନ୍ତି 12 ବର୍ଷର ତପସ୍ୟାକୁ ମୋହନଙ୍କ ସରକାର ଶୁଖୁଆପୋଡ଼ାରେ ସାରିଦେଇଛି। ତେବେ ଲୋକଙ୍କୁ ବିନା କାରଣରେ ଚାଉଳ ବନ୍ଦ କରିଦେବାରୁ ସେମାନେ ଆମ୍ବ ଟାକୁଆ ଖାଇ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି।
ଆପଣ ଜାଣନ୍ତି, ବିଜୁ ଜନତା ଦଳ ସରକାର ସମୟରେ ବହୁତ ଭଲ କାମ ହୋଇଛି। ଆମ ସରକାରଙ୍କ ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ହୋଇଛି। ଭାରତ ସରକାର ଆମର ଅନେକ ଯୋଜନା ଆଡପ୍ଟ କରିଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା କେବେ ଆମର ଲକ୍ଷ୍ୟ ନଥିଲା। I understand that there is anger and discontentment in the student community as many good initiatives started by our government has been stopped by the present government. ବିକାଶ ଓ କଲ୍ୟାଣ ହେଉଛି ଆମର ଫୋକସ୍। ଆମ ସରକାର ଆରମ୍ଭ କରିଥିବା ବିକାଶ ଓ କଲ୍ୟାଣ ଯୋଜନା ଲୋକଙ୍କୁ ସ୍ୱାଭିମାନର ସହ ବଞ୍ଚିବାକୁ ଶକ୍ତି ଦେଇଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କୁ ଚାଉଳ ସରକାର ବନ୍ଦ କରିଛନ୍ତି। ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ବହୁତ ଦୁଃଖର କଥା। ଏଇଥିପାଇଁ ଦୁଇ ଜଣ ଆଦିବାସୀ ମହିଳା ପ୍ରାଣ।
ତେବେ ଶୁଣୁଥିଲେ କେଉଁଭଳି ଭାବରେ ନବୀନ ପଟ୍ଟନାୟକ, ଯିଏକି ବିଜେଡି ସୁପ୍ରିମୋ ରହିଛନ୍ତି, ସେ ବିଜେପି ସରକାର ଉପରେ ବର୍ଷିଛନ୍ତି, କହିଛନ୍ତି ବର୍ତ୍ତମାନର ସରକାର 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରି ଦେଇଛନ୍ତି। ଏହାର ଜବାବ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ନବୀନଙ୍କ ମୁହଁରେ ତପସ୍ୟାର ଶବ୍ଦ ଶୋଭା ପାଉନି। ତେବେ ଯେଉଁଭଳି ଭାବରେ ବେବିନା, ପରୀ ଏବଂ ତାଙ୍କର ଯେଉଁ ଘଟଣା ଘଟିଥିଲା, ଏହା କ'ଣ ତାଙ୍କର ତପସ୍ୟା ଥିଲା କି ବୋଲି ସେ ପ୍ରଶ୍ନ କରିଛନ୍ତି।
24 ବର୍ଷ ଯଦି ତପସ୍ୟା କରିପାରିଥାନ୍ତେ, ତାହେଲେ ଏ 12 ବର୍ଷ ଛାଡ଼, 12 ବର୍ଷ ତପସ୍ୟା ଯଦି କରିଥାନ୍ତେ ତାହେଲେ ଓଡ଼ିଆ ଠିକ୍ସେ କମ୍ ସେ କମ୍ କହିପାରିଥାନ୍ତେ। ଆଦୌ ତପସ୍ୟା କରିନାହାନ୍ତି। 24 ବର୍ଷ କାଳ ସେମାନଙ୍କର MLA ମନ୍ତ୍ରୀ ରାଜ୍ୟକୁ ଲୁଟିଛନ୍ତି। କେତେ ଯେ ଲୁଟିଛନ୍ତି ତାର କିଛି ହିସାବ ନାହିଁ। ଏ ଯେଉଁ ତପସ୍ୟା କଥା କହୁଛନ୍ତି, ତାଙ୍କ ମୁହଁରେ ଏଇଟା ଶୋଭା ପାଉନାହିଁ। ମୁଁ ତ ଜାଣିନି କେତେବେଳେ କାହିଁ ତପସ୍ୟା କରିବାର ସାଙ୍ଗର କ'ଣ ତପସ୍ୟା କଲେ। ଇଏ ନବଦାସର ଯେଉଁ ମୃତ୍ୟୁ ହେଲା, ଏଇଟା ବୋଧେ ତପସ୍ୟା। କୁନ୍ଦୁଲର ଯେଉଁ ଆତ୍ମହତ୍ୟା ହେଲା, ନ୍ୟାୟ ପାଇଲାନି, ଏଇଟା ବି ତପସ୍ୟା। ବେବିନାର ଯେଉଁ ଅତ୍ୟାଚାର ହେଲା, ମଲା, ସେ ବି ତପସ୍ୟା। ପରୀ କାହାଣୀ ବି ତପସ୍ୟା। ଯଦି ଆମେ ସବୁଗୁଡ଼ାକ ହିସାବ କରିବା, ଏଗୁଡ଼ା ତପସ୍ୟା ସେ କରିଥିଲେ 12 ବର୍ଷ ଭିତରେ। ମୁଁ କହୁଛି ତାଙ୍କ ଅମଳରେ ଯେତେବେଳେ ଟାକୁଆ କେସ୍ ହେଇଥିଲା ଟିକିରି ବ୍ଲକ, କାଶୀପୁର ବ୍ଲକରେ 16 ଜଣ ମରିଥିଲେ, ସେତେବେଳେ କ'ଣ ଚାଉଳର ଅଭାବ ଥିଲା ନା ନାହିଁ? ସେତେବେଳେ କ'ଣ ଅବସ୍ଥାରେ କାହିଁ ମରିଥିଲେ? ସେତେବେଳେ ତ ତମ ସରକାର ଥିଲା, ତମେ ଚାଉଳ ଦେଇପାରିନଥିଲ। ସେତେବେଳେ କି ତପସ୍ୟା କରିଥିଲ ନା ତା ପରେ ପରେ ତପସ୍ୟା କଲ? ମାନେ ମୁଁ ବୁଝିପାରୁନାହିଁ ଏଇଭଳିଆ ଷ୍ଟେଟମେଣ୍ଟ ଦେଇକିରି କାହିଁକି ଲୋକମାନଙ୍କୁ ବିଭ୍ରାନ୍ତି କରୁଛନ୍ତି। ମେଡ଼ିକାଲ ଡିପାର୍ଟମେଣ୍ଟ, ମେଡ଼ିକାଲର ଷ୍ଟାଫ୍ ଯାଇକରି ଇନକ୍ୱାରି କରି କହିଛନ୍ତି ଯେଟା ଫୁଡ଼ଟା ରହିଯାଇଥିଲା ସେଟା ପଏଜନ୍ ହେଇଯାଇଥିଲା। 3-4 ଦିନ ରହିଗଲା ପରେ ପଏଜନ୍ ଖାଦ୍ୟ ଖାଇକିରି ତାଙ୍କର ମୃତ୍ୟୁ ହେଇଛି। ସ୍ପଷ୍ଟ କଥା, ଚାଉଳ ଅଭାବ ଯୋଗୁଁ ତାଙ୍କର ମୃତ୍ୟୁ ହେଇନାହିଁ। କିନ୍ତୁ ଏଥିରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଚେଷ୍ଟା କରୁଛନ୍ତି, ସେଟା ଲୋକ ଗ୍ରହଣ କରିବେ ନାହିଁ। ସତ୍ୟ ହେଉଛି ଏଇଆ ଯେ ଏଇଟା ହେଉଛି ତାଙ୍କର ଟ୍ରାଡ଼ିସନାଲ୍ ଖାଦ୍ୟ। ଯେତେ ମନା କଲେ ବି ଏ ଖାଦ୍ୟ ସିଏ ଖାଆନ୍ତି, ତାଙ୍କର କିଛି ହୁଏ ନାହିଁ। କିନ୍ତୁ ଏଇଥରକ ଯେଉଁ 3-4 ଦିନ 5 ଦିନ ରଖିଦେଲେ ଖାଦ୍ୟଟା ବାସି ହେଇଗଲା, ସେଟା ବିଷାକ୍ତ ହେଇଗଲା, ତାଙ୍କର ମୃତ୍ୟୁ ହେଇଛି। ଆଉ 12 ବର୍ଷର ତପସ୍ୟା ପାଣିରେ ଗଲା ହାରି। କ'ଣ ତପସ୍ୟା ତମେ କରିଥିଲ? ତମେ ତପସ୍ୟା କରିକିରି ଆଳୁରେ ସଫିସିଏଣ୍ଟ କରିପାରିଲନି ଓଡ଼ିଶାକୁ, ତମେ ପିଆଜରେ ସଫିସିଏଣ୍ଟ କରିପାରିଲନି, କିଛି କେଉଁଥିରେ ସଫିସିଏଣ୍ଟ କରିପାରିଲନି। ନା ଇନଫ୍ରାଷ୍ଟ୍ରକ୍ଚର ଦେଇପାରିଲ, ନା ଶିକ୍ଷାରେ ଟିଚରମାନଙ୍କୁ, ଶିକ୍ଷକମାନଙ୍କୁ ଶିକ୍ଷକ ଯେତିକି ଦରକାର ସ୍କୁଲରେ ଦେଇପାରିଲ। ଏବେ 16,000 ଟିଚର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଶିକ୍ଷକ କୁଆଡ଼େ କାହିଁକି ଦେଇପାରିଲନି? ମେଡ଼ିକାଲ ମାନଙ୍କରେ ଡକ୍ଟର କାହିଁକି ଦେଇପାରିଲନି? କୁଆଡ଼େ ଗଲା ତପସ୍ୟା? ମୋ ଡିପାର୍ଟମେଣ୍ଟରେ ବହୁତ ମାନେ ସ୍ଥାନ ପୂରଣ ଅଛି, ମାନେ ଖାଲି ଅଛି। ଏବେ ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରୁଛି। ଡିପାର୍ଟମେଣ୍ଟରେ ଯୁଆଡ଼େ ଦେଖିବ ଷ୍ଟାଫ୍ ନାହାନ୍ତି। କ'ଣ କରୁଥିଲ 12 ବର୍ଷ ତପସ୍ୟା କରିକିରି?
ତେବେ ଯେଉଁଭଳି ଭାବରେ ଦେଖୁଥିଲେ ଯେ ବିଜେଡି ସୁପ୍ରିମୋ ନବୀନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ତା ଉପରେ ନିଜର ପ୍ରତିକ୍ରିୟା ରଖିଥିଲେ ବା ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଟିପ୍ପଣୀ ପରେ ବିଜେଡିର ନେତା ଅତନୁ ସବ୍ୟସାଚୀ ନାୟକ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଆମ୍ବ ଟାକୁଆ ଖାଇ ଯଦି ଲୋକଙ୍କର ମୃତ୍ୟୁ ହେଉଛି, ଯଦି ବର୍ତ୍ତମାନ ଲୋକଙ୍କ ପାଖକୁ ଚାଉଳ ପହଞ୍ଚି ପାରୁନାହିଁ, ତେବେ ଖାଦ୍ୟ ସୁରକ୍ଷା ଯୋଜନା କାହା ପାଇଁ?
ବିଜୁ ଛାତ୍ର ଜନତା ଦଳର ମେମ୍ବରସିପ୍ ଡ୍ରାଇଭ୍ର କର୍ମଶାଳା ଥିଲା। କିନ୍ତୁ ଗୋଟିଏ କଥା ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଯେ ଖାଦ୍ୟ ସୁରକ୍ଷା ଯୋଜନା ଓଡ଼ିଶାରେ ଫେଲ୍ ମାରିଲା, ଯାହାଫଳରେ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କରିବାକୁ ବାଧ୍ୟ ହେଲେ ଦୁଇଟି ଲୋକ ଏବଂ ଅନ୍ୟ କେତେଜଣ ମଧ୍ୟ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସାରେ ଅଛନ୍ତି। ସବୁଠୁ ବଡ଼ କଥାଟା ହେଉଛି ସରକାରଙ୍କ ଯୋଜନା ଚାଉଳ ଆସିଲା, ଚାଉଳ ଗଲା, କେଉଁଠି ରହିଲା? ଯଦି ଖାଦ୍ୟଟା ଲୋକ ପାଖରେ ନ ପହଞ୍ଚିଲା ତେବେ ଖାଦ୍ୟ ସୁରକ୍ଷା ଯୋଜନା କମ୍ପ୍ଲିଟ୍ ହେଲାନି। ତେଣୁ ଲୋକଙ୍କ ପାଖରେ ନଥିଲା ବୋଲି ଆମ୍ବ ଟାକୁଆ ଖାଇଲେ, ଏଥିପାଇଁ ଦାୟୀ ନିଶ୍ଚିତ ଭାବରେ ସରକାର। ଏବଂ ଇଏ ଖାଦ୍ୟ ସୁରକ୍ଷା ଯୋଜନାକୁ ଯେଭଳି ଭାବରେ ବିଗତ ଦିନରେ କରାଯାଇଥିଲା, ଯାହାଫଳରେ ପୂର୍ବରୁ ଯେଉଁ ଥିଲା 90 ଦଶକରେ ଯେଉଁ ଓଡ଼ିଶାର ନାଁ ଥିଲା ଭୋକର ଭୂଗୋଳ କିଛି ଅଞ୍ଚଳକୁ କୁହାଯାଉଥିଲା, ହଙ୍ଗର ପାଇଁ ନାଁ ରହିଥିଲା, ତାକୁ ଚେଞ୍ଜ ହେଇକରି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ସମୟରେ ସମ୍ବର୍ଦ୍ଧିତ କଲେ, ସମ୍ମାନିତ କରିଥିଲେ ଓଡ଼ିଶାକୁ। ପୀୟୁଷ ଗୋଏଲ ମନ୍ତ୍ରୀ ଥିଲେ, କେନ୍ଦ୍ରର ମନ୍ତ୍ରୀ ଥିଲେ, ମୁଁ ସେତେବେଳେ ରାଜ୍ୟର ଦାୟିତ୍ୱରେ ଥିଲି। ଏବଂ ଯେଉଁ ଇଣ୍ଡେକ୍ସ ଥିଲା ଫୁଡ୍ ଇଣ୍ଡେକ୍ସରେ ଓଡ଼ିଶା ସବୁଠୁ ଟପ୍ କରିଥିଲା ସବୁ ଜିନିଷ, ନ୍ୟୁଟ୍ରିସନଠୁ ଆରମ୍ଭ କରି ସବୁ ଜିନିଷରେ। ତେଣୁ ଆଜି ଫେଲ୍ ମାରିଛି। ଏ ସମ୍ପର୍କରେ ଓଡ଼ିଶାବାସୀ ଜାଣିଛନ୍ତି, ଜାଣୁଛନ୍ତି ଏବଂ ଜାଣିଛନ୍ତି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ କଥା କହୁଛନ୍ତି।
ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଗ୍ରାମରେ ଗ୍ରାମରେ ପହଞ୍ଚିବ ନ୍ୟାୟ, ସମସ୍ତଙ୍କୁ ଖୁବ୍ ଶୀଘ୍ର ମିଳିବ ନ୍ୟାୟ, ଗ୍ରାମରେ ପ୍ରତିଷ୍ଠା ହେବ ଗ୍ରାମ୍ୟ ନ୍ୟାୟାଳୟ। ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର, ଯାହାଦ୍ୱାରା ନ୍ୟାୟରେ ସ୍ଥିରତା ଆସିବା ସହିତ ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିପାରିବ।
ଦେଖନ୍ତୁ, ଦୁଇ ତିନିଟି କଥା ଅଛି। ଏଇ ଯେଉଁ ନୂଆ ଆଇନ ଆସିବା ପରେ ବାସ୍ତବରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସାମାଜିକ ସଂଗଠନ ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଏ ଆଇନ ସହିତ ପରିଚିତ କରାଇବାର ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ ଆଗକୁ ଆଣିବା ପାଇଁ ଏକଥା ମନକୁ ଆସିଲା ଯେତେବେଳେ ଆମମାନଙ୍କର ବିଭାଗ ତରଫରୁ କିଛି ବିଶିଷ୍ଟ ସ୍ୱେଚ୍ଛାସେବୀ, କିଛି ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହିତ ଆମେ ଚର୍ଚ୍ଚା ଆଲୋଚନା କଲୁ। କଲା ପରେ ନିଷ୍ପତ୍ତି ହେଲା ଯେ ପ୍ରାଥମିକ ଭାବରେ ଗୋଟେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ମାଧ୍ୟମରେ ବିଭିନ୍ନ ବିଶେଷଜ୍ଞଙ୍କୁ ଡାକିକି ଥରେ ଏ ବାବଦରେ ଚର୍ଚ୍ଚା ଆଲୋଚନା ହଉ ଏବଂ ସେଠି ଅନ୍ତତଃ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଉପରେ ଏକ ସମ୍ୟକ ଧାରଣା ସୃଷ୍ଟି କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ବିଭାଗ ତରଫରୁ ତାକୁ ଉଦ୍ୟମ ଆରମ୍ଭ ହଉ। ଏଥିରେ ଆଜି ଆମେ ବାସ୍ତବରେ ସିଭିଲ୍ ସୋସାଇଟିରେ କାମ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀମାନେ, ଏଠି ଯେଉଁମାନେ ସୂଚନା ଅଧିକାର ଆଇନ ଅନୁଯାୟୀ ଯେଉଁମାନେ କାମ କରୁଛନ୍ତି, ସୂଚନା ଅଧିକାର କର୍ମୀ, ସେମାନଙ୍କୁ ଏବଂ ମହିଳା ଆଉ ଶିଶୁ ସୁରକ୍ଷା ଦୃଷ୍ଟିରୁ କାମ କରୁଥିବା ଯେଉଁ ସ୍ୱେଚ୍ଛାସେବୀ ସଂଗଠନମାନେ, ସେମାନଙ୍କୁ ଆମେ ଆଜି କହିଥିଲୁ ଏବଂ ସେମାନେ ଆଜି ଏଠି ଉପସ୍ଥିତି ତାଙ୍କର ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ଇଏ ଆରମ୍ଭ ହୋଇଛି, ତାକୁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ପୁରା ବ୍ଲକ ସ୍ତର ପର୍ଯ୍ୟନ୍ତ ନେଇକି ଯିବାକୁ, ଯେଉଁଠି ବ୍ଲକ ସ୍ତରରେ ବି ଯେଉଁ ସଂଗଠନ ମାନେ କାମ କରୁଛନ୍ତି, ସେମାନେ ଥରେ ଏ ବାବଦରେ, ଆଇନ ବାବଦରେ ଏବଂ ସେ ଅଧିକାର ବାବଦରେ, ସାଧାରଣ ଲୋକର ଅଧିକାର ବାବଦରେ ଜାଣିଲେ ଲୋକଙ୍କୁ, ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ଏକ ରାସ୍ତା ତିଆରି ହୋଇପାରିବ। ସେଇ ଦୃଷ୍ଟିକୋଣରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ଭାବୁଛି ଯେଉଁ କଥା ଆମେ ଯେଉଁ ଗୋଟେ କଥା ନେଇକି ଆରମ୍ଭ କରିଛୁ ଏ ପ୍ରକ୍ରିୟାକୁ, ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ର ଯେଉଁ କଥା, ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ ପାଇବା ପାଇଁ ଲୋକଙ୍କର ଇଏ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ। ସେଇଥିରେ ଇଏ ଏକ ଦିଗବାରେଣୀ ହେଇକି ଠିଆ ହେବ। ବ୍ଲକ ସ୍ତରରେ ବି ସେଇଭଳି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଯେଉଁ ସୂଚନା ଅଧିକାର ସ୍ତରରେ କାମ କରୁଥିବା ଯେଉଁ ସଂଗଠନ ଗୁଡ଼ିକ, ତାଙ୍କମାନଙ୍କୁ ନେଇକି ଆମେ ଏଇଭଳି ଏକ ଛୋଟ ଛୋଟ କର୍ମଶାଳା ବି ଆରମ୍ଭ କରିବାର ଯୋଜନା କରିଛୁ, ଯେଉଁଥିରେ କି ବିଭିନ୍ନ ସ୍ତରର ବିଶେଷଜ୍ଞମାନେ ଯିବେ ଏବଂ ସେଠି ଏ ବାବଦରେ ଇଣ୍ଟରାକ୍ସନ୍ ହେବ, ଆଲୋଚନା ହେବ। ସେସବୁ ଦୃଷ୍ଟିକୋଣକୁ ନେଇକି ଆମେ ଆରମ୍ଭ କରିବାକୁ ଯାଉଛୁ। ଗ୍ରାମ୍ୟ ନ୍ୟାୟାଳୟର ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ। କମ୍ ଦିନ ଭିତରେ 6ଟି ନୂଆ ଗ୍ରାମ୍ୟ ନ୍ୟାୟାଳୟର ପ୍ରତିଷ୍ଠା ପାଇଁ ଆମେ ତାକୁ ଅନୁମତି ଦେଇଛୁ ଏବଂ ଗ୍ରାମ୍ୟ ନ୍ୟାୟାଳୟ ଗୁଡ଼ିକରେ ବିଶେଷ କରିକି ସେଠି ପାଖାପାଖି ଯେଉଁ ଜୁଡ଼ିସିଆଲ ଅଫିସର ରହିବେ ଏବଂ ଅନ୍ୟମାନେ ରହିବେ, ସେଠି ଅନେକ ଗୁଡ଼ିଏ କଥାକୁ ମେଡ଼ିଏସନ୍ ହେଇପାରିବ। ଯେଉଁ ଗାଁ ଗହଳିରେ ବିଭିନ୍ନ ପ୍ରକାର ଲିଟିଗେସନ୍ ହେଉଛି, ତାକୁ ବିଭିନ୍ନ ଜାଗାରେ ମେଡ଼ିଏସନ୍ କ୍ଷେତ୍ରକୁ ଆସିଗଲା, ଗୋଟେ ମଧ୍ୟସ୍ଥତାର କଥାକୁ ଆସିଗଲା, ମଧ୍ୟସ୍ଥତା ହେଲେ ସେ ଯେଉଁ କେସ୍ର ଲୋଡ଼ ଯେଉଁଭଳି ଭାବରେ ଜୁଡ଼ିସିଆଲ ସିଷ୍ଟମ୍ ଉପରେ ପଡ଼ୁଛି, ସେ ପଡ଼ିବ ନାହିଁ ଏବଂ ବିଶେଷ କରିକି ମେଡ଼ିଏସନ୍ ହେଇଗଲେ ଗୋଟେ ଅମାୟିକ ଭାବରେ ସେ ସମାଧାନର ସୂତ୍ର ବି ବାହାରିବ। ଏ କଥାଟାକୁ ନେଇକି ଆମେ ଆରମ୍ଭ କରିଛୁ। ମୁଁ ଭାବୁଛି ଏଥିରେ ଆମେ ଚେଷ୍ଟା ବି କରୁଛୁ ଯେ ପୁରା 353 ବ୍ଲକରେ ସବୁ ଜାଗାରେ ଏ କଥା ଗ୍ରାମ୍ୟ ନ୍ୟାୟାଳୟର କନସେପ୍ଟକୁ ଆମେ ନେଇକି ଯିବୁ ବୋଲି ଧୀରେ ଧୀରେ ସେ ପ୍ରକ୍ରିୟାକୁ ଯାଉଛୁ। ମୁଁ ଭାବୁଛି ଲୋକଙ୍କୁ ଆଇନ ବ୍ୟବସ୍ଥା ସହିତ ଆଉ ଟିକେ ସରଳୀକୃତ ଭାବରେ ତାଙ୍କୁ ଯୋଡ଼ିବା ପାଇଁ ଇଏ ଆମ ପାଇଁ ସହାୟକ ହେବ।
ତେବେ ଗୋଟେ ପଟେ ଯେଉଁଭଳି ଭାବରେ ଦେଖୁଛନ୍ତି ଯେ ବିଜେପିର ସରକାର, ଆଇନ ମନ୍ତ୍ରୀ କହିଛନ୍ତି ଯେ ଗାଁରେ ଗ୍ରାମ୍ୟ ନ୍ୟାୟାଳୟ ପ୍ରତିଷ୍ଠା ହେବ, ଯାହାଦ୍ୱାରା ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିପାରିବ। ଏହାଦ୍ୱାରା ଗ୍ରାମରେ ବିଭିନ୍ନ ପ୍ରକାର ଶାନ୍ତି ଶୃଙ୍ଖଳା ଉପରେ ଦୃଷ୍ଟି ଦିଆଯାଉଥିବା ବେଳେ ଅନ୍ୟପଟେ ବିଜେଡି ନିଜର ଅସଜଡ଼ା ଦଳକୁ ସଜାଡ଼ିବା ଆରମ୍ଭ କରିଛି। ଛାତ୍ର ସଦସ୍ୟମାନଙ୍କ ଦ୍ୱାରା ସଦସ୍ୟ ଗ୍ରହଣ ଅଭିଯାନ କରିବେ ଏବଂ 5 ଲକ୍ଷ ଛାତ୍ରଙ୍କୁ ଯୋଡ଼ିବେ ବୋଲି କହିଛନ୍ତି ବିଧାୟକ ଦେବରଞ୍ଜନ ତ୍ରିପାଠୀ।
ବିଜୁ ଛାତ୍ର ଜନତା ଦଳର ଆଜି ଡିଜିଟାଲ ୱାର୍କସପ୍ ଅନୁଷ୍ଠିତ ହେଉଥିଲା। ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟିରୁ ଷ୍ଟୁଡେଣ୍ଟ ଲିଡର ମାନେ, ରିପ୍ରେଜେଣ୍ଟେଟିଭ୍ ମାନେ ଆଜି ଏଥିରେ ଅଂଶଗ୍ରହଣ କରିଥିଲେ। ନବୀନ ବାବୁ ଉଦ୍ବୋଧନ ଦେଇଥିଲେ କେଉଁଭଳି ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳର ସଦସ୍ୟତାକୁ ବ୍ୟାପକ କରି ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ଅକ୍ଷୁଣ୍ଣ ରଖିବା ପାଇଁ କେମିତି ବିଜୁ ଜନତା ଦଳ ଉଚିତ ଭୂମିକା ନିର୍ବାହ କରିବ। ଏବଂ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ଆଜି ସଂକଳ୍ପ ନେଇଛି 5 ଲକ୍ଷ ସକ୍ରିୟ ସଦସ୍ୟ ଡିଜିଟାଲ ମାଧ୍ୟମରେ ବିଜୁ ଜନତା ଦଳ ନୀତି ଆଦର୍ଶ ଅନୁପ୍ରାଣିତ ସହିତ ଯୋଡ଼ି ହେବା ସହିତ କେମିତି ବ୍ୟାପକ ଭାବେ ଆମେ ଫିଜିକାଲି ମଧ୍ୟ ମେମ୍ବରସିପ୍ ଡ୍ରାଇଭ୍କୁ ତ୍ୱରାନ୍ୱିତ କରିପାରିବୁ, ଆଜି ସେ ନିଷ୍ପତ୍ତି ନିଆଯାଇଛି।
ଏ ଡିଜିଟାଲର ଫର୍ମ ବେଶୀ ଫୋକସ୍ ବୋଧେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଅଲଗା ଜାତୀୟ ଦଳ ମିସ୍ଡ କଲ୍କୁ ଆୟୁଧ କରିଛନ୍ତି, ବିଜୁ ଜନତା ଦଳ ନିର୍ଦ୍ଦିଷ୍ଟ ଭାବେ ଗୋଟେ ସଫ୍ଟୱେୟାର ଡେଭଲପ୍ କରି, ଜଏନ୍ ବିଜୁ ଜନତା ଦଳ ଗୋଟେ ସଫ୍ଟୱେୟାର ଡେଭଲପ୍ କରି ବିଜୁ ଜନତା ଦଳର ସଦସ୍ୟତା ଅଭିଯାନକୁ ଡିଜିଟାଲି ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନେଇଛି।
କ'ଣ ପ୍ରୋସେସ୍ ରହିବ ତାର ସେ ସଫ୍ଟୱେୟାର ମାଧ୍ୟମରେ?
ସଫ୍ଟୱେୟାର ମାଧ୍ୟମରେ ବିଜୁ ଜନତା ଦଳ ଯେ ସଦସ୍ୟ ହେବ ତାର ଫଟୋ, ତାର ଭୋଟର ID card, ବିଭିନ୍ନ ତଥ୍ୟ ଦେଇକି, ଡିଟେଲ୍ସ ଦେଇକି ସେଥିରେ ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶା, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଏ ଡିଜିଟାଲ ପ୍ଲାଟଫର୍ମରେ ବିଜୁ ଛାତ୍ର ଜନତା ଦଳ ତାର ନେତୃତ୍ୱ ନେବ।
ଭାଇ, ଏଠି ଅଶୋକ ପଣ୍ଡା ଗୋଟେ କହିଲେ ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ଭୁଲ ଭଟକା ଥାଇପାରେ, ଆମେ ଏକ ହେବା ଦରକାର।
ବିଜୁ ଜନତା ଦଳ ସବୁବେଳେ ଏକ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଏକାଠି ହେଇକି ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ଆଗରୁ ମଧ୍ୟ ଲଢ଼େଇ କରି ଆସିଛି, ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି।
ଦୀର୍ଘ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ଚଳିତ ଥର ଆପଣଙ୍କୁ କ'ଣ ଲାଗୁଛି, ନିର୍ବାଚନ ହବ ନା ହବ? ଯଦି ହେଉଛି ତାହେଲେ କେମିତି ବିଜୁ ଜନତା ଦଳ?
ଏ ପ୍ରଶ୍ନଟି କାହାକୁ ପଚାରିବା ଦରକାର? ଛାତ୍ର ସଂସଦ ବିଭିନ୍ନ ପରିବର୍ଦ୍ଧିତ ପରିସ୍ଥିତିରେ ବନ୍ଦ ହେଇକି ଥିଲା, କୋଭିଡ ହେଲା, ମହାମାରୀ, ଯେଉଁଥିପାଇଁ ନିର୍ବାଚନ ବନ୍ଦ ଥିଲା ଛାତ୍ର ସଂସଦ ନିର୍ବାଚନ। କିନ୍ତୁ ନୂତନ ସରକାର ଆସିଲେ, ସେ ଆଶା ଜନ୍ମେଇଲେ ସବୁ ଛାତ୍ରଛାତ୍ରୀଙ୍କ ମନରେ ଯେ ଛାତ୍ର ସଂସଦ ନିର୍ବାଚନ ହେବ, କିନ୍ତୁ ବୋଧହୁଏ ସେ ତାଙ୍କର ପରାଜୟର ବାସ୍ନାକୁ ପୂର୍ବରୁ ସେ ଜାତୀୟ ଦଳ ଯିଏ ଓଡ଼ିଶାର ଦାୟିତ୍ୱ ଏଥର ନେଇଛନ୍ତି, ଓଡ଼ିଶାବାସୀ ଦେଇଛନ୍ତି, ସେ ବୋଧେ ପୂର୍ବରୁ ତାଙ୍କର ପରାଜୟକୁ ବାସ୍ନା ବାରିପାରିଲେ, ଯେଉଁଥିପାଇଁ କି ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ ଅନୁଷ୍ଠିତ କରେଇଲେ ନାହିଁ। ବିଜୁ ଜନତା ଦଳ କହିଲି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ସବୁବେଳେ ଏକାଠି ଅଛି। ସେ ବିଷୟରେ ବିଜୁ ଜନତା ଦଳର ବରିଷ୍ଠ ନେତୃବର୍ଗଙ୍କ ସହିତ ବିଚାର ବିମର୍ଶ ଚାଲିଛି। ନ୍ୟାସନାଲ ଏଜୁକେସନ ପଲିସି ଯେଉଁଟା ଓଡ଼ିଶା ତାକୁ ଗ୍ରହଣ କରିନଥିଲା।
ତେବେ ଅନ୍ୟପଟେ ନବୀନଙ୍କ ଟ୍ୱିଟ୍ର କଡ଼ା ଜବାବ ରଖିଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ସେ କହିଛନ୍ତି, କଣ୍ଟାବାଞ୍ଜିର ଲୋକମାନେ ନିଜ ଇଚ୍ଛାରେ ଭୋଟ ଦେଇଛନ୍ତି। ନବୀନ ଯେଉଁଭଳି ଭାବରେ ନୀତି ଆଦର୍ଶରୁ ବିଚ୍ୟୁତି ହେଇଗଲେ, ତେଣୁ ଲୋକମାନେ ତାଙ୍କୁ ନିଜ ହୃଦୟରୁ କାଢ଼ିଦେଲେ।
ନିଶ୍ଚିତ ଭାବରେ ଆଜି ଇଏ ସବୁ କଥା ଶୁଣିଲା ପରେ 24 ବର୍ଷର ବିଗତ ଓଡ଼ିଶାରେ ଦୁଃଖ ବି ଲାଗ୍ସି ଆଉ ଖୁସି ବି ଲାଗ୍ସି କି ସେ ଯାହା ବି କହୁଛନ୍, ତପସ୍ୟା କରିଥିଲେ 12 ବର୍ଷ, ଆଉ 12 ବର୍ଷର ତପସ୍ୟାକୁ ବିଜେପି ଶକୁଆପୁଡ଼ାରେ ଉଡ଼େଇ ଦେଲେ। ମାନେ ଲୋକଙ୍କୁ ସେ ଜଣେଇ ଦେବାକୁ ଚାହୁଁଛନ୍, ସାର୍ଟିଫିକେଟ୍ ଦଉଛନ୍ ଯେ ଯେନ୍ କାର୍ଯ୍ୟ ସେମାନେ କେବଳ ପ୍ରଶାସନିକକୁ ନେଇକରି ତାଙ୍କ ଟଙ୍କାର ପ୍ରଲୋଭନ ଦେଖେଇକିରି ଆଉ ତାଙ୍କର ନିଜ ହାତରେ କରିପାରୁଥିଲେ, ସେଇ କଥା ସେ ପ୍ରମାଣ କରି କହିଦଉଛନ୍। ଏବେ ଯେନ୍ତା ଗୋଟେ ଟ୍ୱିଟ୍ କରିଛନ୍ କଣ୍ଟାବାଞ୍ଜି ବିଧାନସଭାର ନେତୃତ୍ୱକେ ନେଇକରି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ କଣ୍ଟାବାଞ୍ଜି ସିଟ୍କୁ ଲଢ଼ବା ପାଇଁ ଗଲେ, କଣ୍ଟାବାଞ୍ଜିର ଲିଷ୍ଟ ତାଙ୍କର ପାଖରେ ଥିଲା କି ନେଇ ଥିଲା? କଣ୍ଟାବାଞ୍ଜି ସିଟ୍କୁ ଯେତେବେଳେ ନବୀନ ବାବୁ ଯାଇକିରି ଲଢ଼ିଲେ, ସେତେବେଳେ ସେ ନିଜେ ନାମାଙ୍କନ ପତ୍ର ଦାଖଲ କଲାବେଳେ ସାଇନ୍ କଲେ କି ନେଇ କରି? ନିଶ୍ଚିତ ଭାବରେ କଲେ। ସେ ସମୟରେ କଣ୍ଟାବାଞ୍ଜି ବିଧାନସଭାରେ ନବୀନ ବାବୁଙ୍କର ପ୍ରଶାସନିକ ଦାୟିତ୍ୱ ଥିଲା, କାରଣ ମୁଖ୍ୟମନ୍ତ୍ରୀ ସେ ସେତେବେଳେ ଥିଲେ। ନିଶ୍ଚିତ ଭାବରେ ସେ ଗୋଟେ ପ୍ରମାଣ କରୁଛନ୍ ଆଜି ଯେ ଷଡ଼ଯନ୍ତ୍ର, ମାନେ ସେ ସାରା ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ସରକାର ଚଲେଇଛନ୍, ଷଡ଼ଯନ୍ତ୍ର କରୁଥିଲେ, ସେ ପ୍ରମାଣ କରିଦଉଛନ୍ କି ଷଡ଼ଯନ୍ତ୍ର ହେଲା। ନିଶ୍ଚିତ ଭାବରେ ଆଜି ଯାହା ବି 5 ଥରର ସରକାରରେ ସେ ଦାୟିତ୍ୱ ନେଇଥିଲେ, ଯାହା କାର୍ଯ୍ୟ କରିଥିଲେ, 12 ବର୍ଷ ଧରି ଯେଉଁ ଭଳିଆ ସେମାନେ କାର୍ଯ୍ୟ କରିଥିଲେ, ସେଇ କାର୍ଯ୍ୟ ପ୍ରତି ତାଙ୍କର ବିଶ୍ୱାସ ନଥିଲା।
ତେବେ ଅନ୍ୟପଟେ ଯେଉଁଭଳି ଭାବରେ ବିଜେଡିର ଅନ୍ତଃକନ୍ଦଳ ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ବିଜେଡିର ଛାମୁଆ ନେତାମାନେ ଏହାକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ଛାତ୍ରମାନଙ୍କୁ ନେଇ ସେମାନଙ୍କର ପୁଣି ଥରେ ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଛନ୍ତି, ସଭ୍ୟ ଗ୍ରହଣ ବା ସଦସ୍ୟତା ଗ୍ରହଣର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ଜୋରଦାର କରିଛନ୍ତି। ତେବେ ଏହାକୁ ନେଇ ଅଶୋକ ପଣ୍ଡା କହିଛନ୍ତି, ରାଜ୍ୟର ସ୍ୱାର୍ଥ ଏବଂ ସୁରକ୍ଷା ଦୃଷ୍ଟିରୁ ଛାତ୍ର ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କର ବହୁ ଆବଶ୍ୟକତା ରହିଛି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି, ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ଉଦ୍ବୋଧନ ଶେଷରେ ଗୋଟିଏ କଥା କହିଛନ୍ତି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଛାତ୍ର ସମାଜ, ଯୁବ ସମାଜ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ତାହାର ସ୍ୱାଭିମାନ ରକ୍ଷା କରିବା ପାଇଁ ଲଢ଼େଇ କରନ୍ତୁ ଏବଂ ତାକୁ ରକ୍ଷା କରନ୍ତୁ, ଏ ଆହ୍ୱାନ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଆହ୍ୱାନଟିର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି ତା ଆମ ଲୋକଙ୍କ ସ୍ୱାର୍ଥକୁ ସୁରକ୍ଷା ପାଇଁ ହେଇଛି। ଯଦି କହିଛନ୍ତି କେହି କେହି ବକ୍ତା ଅସ୍ମିତା କଥା କହିଛନ୍ତି, ଏମାନେ ଜାଣି ରଖିବା ଉଚିତ ଯେ ପ୍ରବାଦ ପୁରୁଷ ବିଜୁବାବୁ ଏହି କାର୍ତ୍ତିକ ମାସରେ ପାରାଦୀପ ଠାରେ କଳିଙ୍ଗ ବାଲିଯାତ୍ରାକୁ ପୁନର୍ବାର ଯେଉଁ କହନ୍ତି ରିକ୍ରିଏସନ୍ ଅଫ୍ ହିଷ୍ଟ୍ରି କରିକିରି ଓଡ଼ିଆ ସ୍ୱାଭିମାନ ଅସ୍ମିତାର ପରିଚୟ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଆମ ନେତାଙ୍କର ଆହ୍ୱାନକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ। ଆମେ ଯାହା ଜାଣିବାକୁ ଚାହୁଁଛ, ମୁଁ ଏକଥା କହିଦେବାକୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଦଳ ଯେଉଁ କଥାଟି ମୁଁ କହିଛି ଯେ ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି, ଆମ ଭିତରେ ଗୋଟେ ପରିବାରରେ ହୁଏତ ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ
ତେବେ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଇଙ୍କର ଦର୍ଶନ କରିଛନ୍ତି। ସମଲେଶ୍ୱରୀଙ୍କ ଦର୍ଶନ ସହ ସେ ଏକଥା ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ସମ୍ବଲପୁରକୁ ଅଗ୍ରଣୀ ସହରରେ ବା ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ। ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କ୍ଷେତ୍ରରେ ସମ୍ବଲପୁରକୁ ଉନ୍ନତି କରିବା ଦିଗରେ କାର୍ଯ୍ୟ କରାଯିବ।
ମୁଁ ସମ୍ବଲପୁର ଆଜି ଆସିଛି ଛଟ୍ ପର୍ବର ଉପଲକ୍ଷେ, ଦୀପାବଳିର ଉପରାନ୍ତେ। ଆଜି ମୁଁ ସମାଜର ବହୁତ ବନ୍ଧୁମାନଙ୍କୁ କାଲିଠୁ ଭେଟିବାର ମୋର ପ୍ରକ୍ରିୟା ଅଛି। ମୁଁ ଦୁଇ ତିନିଟି କଥା ଏଠି ଉଲ୍ଲେଖ କରିବା ପାଇଁ ଚାହିଁବି। ଏ ଭିତରେ ରାଜ୍ୟ ସରକାର ସମ୍ବଲପୁରକୁ ଏକ ଅଗ୍ରଣୀ ସହର ଭାବେ ଗଢ଼ି ତୋଳିବା ପାଇଁ 2050 ମସିହା ପର୍ଯ୍ୟନ୍ତ ସମ୍ବଲପୁରର ଯେଉଁ ବଢ଼ିଥିବା ଜନସଂଖ୍ୟା ହେବ ତାକୁ ଧ୍ୟାନ ରଖି ଗୋଟେ ମହତ୍ତ୍ୱପୂର୍ଣ୍ଣ ପିଇବା ପାଣି ଯୋଜନାର କାମ ଆରମ୍ଭ କରିଛନ୍ତି। 2050 ସୁଦ୍ଧା ଆମ ବୃହତ୍ତର ସମ୍ବଲପୁରର ଯେଉଁ ଜନସଂଖ୍ୟା ହେବ ତାର ଯେତିକି ପାଣି ଆବଶ୍ୟକତା ହେବ ପାଖାପାଖି 200 MLD ପିଇବା ପାଣି କୁ ଧ୍ୟାନ ରଖିକି ଗୋଟେ ଯୋଜନା ଆରମ୍ଭ ହୋଇଛି। ତାର ପ୍ରାରମ୍ଭିକ DPR କାମ ୱାଟକୋକୁ କାମ ଦିଆଯାଇଛି। ଏ ଭିତରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ସାଙ୍ଗରେ ମୁଁ ଏକ ସବିଶେଷ ଆଲୋଚନା କରିଛି। ପିଇବା ପାଣି ସହ ସହରର ଡ୍ରେନେଜର ଗୋଟିଏ ବି ପରିକଳ୍ପନା କରାଯାଉଛି, ସ୍ୱେରେଜର ପରିକଳ୍ପନା କରାଯାଉଛି। ଯେଉଁ ସବୁ ସହର ଭିତରେ ରାସ୍ତା ଅଛି, ଛୋଟ ଛୋଟ ପଡ଼ା ସାହି ବସ୍ତିରେ ରାସ୍ତା ଅଛି, ତାର ଡ୍ରେନ୍ ଆଉ ରାସ୍ତାର ବି ପରିକଳ୍ପନା କରାଯାଉଛି। ସହରର ମେଜର ରୋଡ଼ର ପରିକଳ୍ପନା କରାଯାଉଛି। ସହରରେ ଷ୍ଟ୍ରିଟ୍ ଲାଇଟ୍ର ଯୋଜନା କରାଯାଉଛି। ସହରର ପ୍ରତିଦିନର ସ୍ୱଚ୍ଛତା ଉପରେ ମୋର ବିଶେଷ ପ୍ରାଥମିକତା ରହୁଛି। ମୁଁ ଏଠିକାର ପ୍ରଶାସକ ବନ୍ଧୁମାନଙ୍କୁ ବାରମ୍ବାର ମୁଁ ମନିଟରିଂ ନିଜେ ବି କରୁଛି। ମୁଁ ଆଗାମୀ ଦିନରେ ସମ୍ବଲପୁରକୁ ଏକ ଅତ୍ୟାଧୁନିକ, ବହୁତ ପୁରାତନ ସହର ଏଇଟା, କିନ୍ତୁ ୟାକୁ ଏକ ଅତ୍ୟାଧୁନିକ ଲିଭେବୁଲ ସହର ଭାବେ ପାଳନ କରିବାର ଆମେ ସମସ୍ତଙ୍କର ଗୋଟେ ପ୍ରୟାସ ରହିବ। ତା ଛାଡ଼ିକି ସମ୍ବଲପୁରର ରେଳ ଷ୍ଟେସନର ଉନ୍ନତିକରଣ, ହୀରାକୁଦ ରେଳ ଷ୍ଟେସନର ଉନ୍ନତିକରଣ ଆଉ ସମ୍ବଲପୁର ସିଟି ରେଳ ଷ୍ଟେସନର ଉନ୍ନତିକରଣ, ତା ସହ ଗୋଟିଏ ବୃହତ।
ତେବେ ଅନ୍ୟପଟେ ରାସ୍ତାରେ ପରିବା ବ୍ୟବସାୟୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ହିଁ ପରିବା ବ୍ୟବସାୟୀଙ୍କର ହୋଇଛି ମୃତ୍ୟୁ। ଏଭଳି ଘଟଣା ଘଟିଛି ବାରବାଟୀ ଛକ ନିକଟରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଅଧିକ ତଦନ୍ତ ଜାରି ରଖିଛି।
ଚାଲ ବେଶ ମାନେ।
ପରବର୍ତ୍ତୀ।
ବ୍ୟବସାୟୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାରବାଟୀ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ମୁତାବକ, ଆଜି ଭୋର ସମୟରେ ସ୍ଥାନୀୟ କୁଣ୍ଡାପାଟଣା ଗ୍ରାମର ପରିବା ବ୍ୟବସାୟୀ ବୁଧିଆ ବେହେରା ନିଜ ଲୁନା ଗାଡ଼ି ଯୋଗେ ବାରବାଟୀ ପରିବା ମାର୍କେଟକୁ ଯିବା ସମୟରେ ଜାତୀୟ ରାଜପଥରେ ଯାଉଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବ୍ୟବସାୟୀଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଧର୍ମଶାଳା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲା କଳାପଥର ଆମ୍ ଆଦମୀ ସଂଘର ଉପସଭାପତି ଯିଏ ରହିଛନ୍ତି, ସେ ସତ୍ୟବାଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ହେଉଥିବା ଏକ ଦୁର୍ନୀତିର ସୂଚନା ମାଗିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଜୀବନରୁ ମାରିଦେବାକୁ ମିଳିଛି ଧମକ। ସୁବର୍ଣ୍ଣପୁର ଜିଲ୍ଲା କଳାପଥର ଗ୍ରାମର ଜଣେ ଆମ୍ ଆଦମୀ ସଂଘର ଜିଲ୍ଲା ଉପସଭାପତି ପୃଥ୍ୱୀରାଜ ଜଗଦଲା ସତ୍ୟବାଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଳାପଥର କଲେଜରେ ହୋଇଥିବା କିଛି ଦୁର୍ନୀତିକୁ ନେଇ ସୂଚନା ମାଗିଥିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଛନ୍ତି ବୀରମହାରାଜପୁର ବ୍ଲକ ଅଫିସରେ କାର୍ଯ୍ୟରତ ଏପିଓ ସମ୍ବିତ ମହାକୁଡ଼। ଏନେଇ ପୃଥ୍ୱୀରାଜ ଜଗଦଲା ଜୀବନ ଭୟରେ ବୀରମହାରାଜପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ବୀରମହାରାଜପୁର ପୋଲିସ କେସ୍ ନମ୍ବର 296 351/2, 351/4 ନେଇ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ତେବେ ଏନେଇ ଦେଖିବାକୁ ବାକି ରହିଲା ବୀରମହାରାଜପୁର ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେଇ ସମ୍ବିତ ମହାକୁଡ଼ଙ୍କୁ ଗିରଫ କରୁଛନ୍ତି।
ଗୋଟେ କାଣା ହେଇଥିଲା କି ଏ କଥାଟା ଯେନ୍ଟା ଶୁଣିଛନ୍ ସତ୍ କଥା ଆଇଆଇସିକେ ଲେଖି ସାର୍ଙ୍କୁ ବି ଲେଖିକିରି ଦିଆ ହେଇଯାଏ ଯେ କଳାପଥର କଲେଜରେ ବିଗତ 10-15 ଦିନ ହେଲାନ କଳାପଥର କଲେଜରେ ଯେନ୍ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତି ବିଷୟରେ ମୁଇଁ ଆମ୍ ଆଦମୀ ପାର୍ଟିରୁ ପ୍ରେସମିଟ୍ କରିଥିଲି। ଆଉ ପ୍ରେସମିଟ୍ କଲା ପରେ ବି ସବ୍ କଲେକ୍ଟର କଲେଜକେ ପଠେଇକରି ଓଡ଼ିଆ ଗୋଟେ ସବଜେକ୍ଟକେ କାଟିଥିଲେ। ଆର୍ ଯେତିକି ଦୁର୍ନୀତି ହେଇଥିଲା ତାର ତର୍ଜମା କର୍ମା ଆଉ କିଛି ଦିନ ସମୟ ମାଗିଥିଲେ। ସେ ସମୟ ଭିତରେ ମାଗିଥିବାରୁ ଆମେ ସାଇଲେଣ୍ଟ ଥିଲୁ। କିନ୍ତୁ କାଲି ଗଲ ଗତାର ମାନେ ରାତିରେ ଆମର କଳାପଥର ପଞ୍ଚାୟତର ସମିତ ମହାକୁର ଜଣେ ଅଛନ୍, ସେ ଫୋନ୍ କଲେ ଯେ 5, 5:30 ବଜେ ଫୋନ୍ କଲେ, 6-7ଟା ମିସ୍ କଲ୍ ମାରିଥିଲେ ମୋତେ। ବୋଲେ ମୁଇଁ ତାକୁ ଆଉ କଲ୍ ବ୍ୟାକ୍ ନାଇଁ କରିନ, ଖାଇସାରିଲା ପରେ କଲ୍ ବ୍ୟାକ୍ କଲି। କଲ୍ ବ୍ୟାକ୍ କଲା ପରେ ସେ ମୋତେ ଡାଇରେକ୍ଟ ଫୋନ୍ କଲେ ଯେ ବହୁତ ଅସଭ୍ୟ ଭାଷାରେ ହୁଡ଼ିକରି କହିଲେ ଯେ ହୁଡ଼ାହୁଡ଼ି ଯାହା କରବାର କଥା କଲେ। ଆଉ କହିଲେ, ତୁଇ କଳାପଥର କଲେଜ ବିଷୟରେ କାଣା କହୁଛୁ? କଳାପଥର କଲେଜ ହେଉଛି ମୋର ଅଜାର କଲେଜ, ଆଉ ଆମେ ଜାଣା କରିପାରୁ, ଯେତେ ଛୁଆକେ ଆମେ ଲୁଟି ପାରୁ, ଜାଣା କରୁ କିଛି ତମେ।
ଡୁବୁରିର 53 ନମ୍ବର ଜାତୀୟ ରାଜପଥ ଜିଲ୍ଲାର ଏକ ବ୍ୟସ୍ତବହୁଳ ରାଜପଥ। ତେବେ ଏହାର ବ୍ରାହ୍ମଣୀ ସେତୁର ମରାମତି ହୋଇ ନ ହୋଇ ଅବ୍ୟବସ୍ଥିତ ଭାବରେ ପଡ଼ିଥିବାରୁ ନାଗରିକ ମଞ୍ଚ ତରଫରୁ ଏହାକୁ ଶୀଘ୍ର ମରାମତି କରିବା ପାଇଁ ଦାବି ହୋଇଛି। ଡୁବୁରି 53 ନମ୍ବର ଜାତୀୟ ରାଜପଥ ଜିଲ୍ଲାର ଅନ୍ୟତମ ବ୍ୟସ୍ତବହୁଳ ରାସ୍ତା। ଏହି ରାସ୍ତା ଖଣି ଅଞ୍ଚଳର ଜୀବନରେଖା ବୋଲି କୁହାଯାଏ। ଏହି ରାସ୍ତାର ବ୍ରାହ୍ମଣୀ ସେତୁ ମରାମତି ଅଭାବରୁ ବିପଦ ସଂକୁଳ ହୋଇପଡୁଛି। ଏହାର ମରାମତି ପାଇଁ ଧର୍ମଶାଳା, ସୁକିନ୍ଦା, ଦାନଗଦି ଅଞ୍ଚଳବାସୀଙ୍କୁ ନେଇ ଗଠିତ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ସେତୁରେ ଭଙ୍ଗା ବାଡ଼ା ସହ ଫୁଟପାଥରେ ବିରାଟ ବିରାଟ ଖାଲ ରହିଛି। ଟ୍ରକ୍, ବସ୍, ଓଭରଲୋଡିଂ ଗାଡ଼ି ଯାତାୟାତ ସମୟରେ ପୁରୁଣା ବିୟରିଂ କଟମଟ ଶବ୍ଦ କରୁଛି। ସେତୁ କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ତୁରନ୍ତ ଏହାର ମରାମତି ନହେଲେ ଆନ୍ଦୋଳନ କରାଯିବ ବୋଲି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ସାତଟି ଆଶ୍ଚର୍ଯ୍ୟ ଅଛି। ଅଷ୍ଟମ ଆଶ୍ଚର୍ଯ୍ୟ ହେଉଛି ଚଣ୍ଡିଖୋଲ ଡୁବୁରି ରାଜପଥ, 42 କିଲୋମିଟର ରାଜପଥ ଏବଂ ତା ସହ ଦ୍ୱିତୀୟ ବ୍ରାହ୍ମଣୀ ସେତୁ। 12 ବର୍ଷ ହେବ 5 ଗଡ଼ିଲାଣି, 500ରୁ ଅଧିକ ପରିବାର ନିଜର ଭବିଷ୍ୟତ ହରାଇଲେଣି, ଅନେକ ଲୋକ ବିକଳାଙ୍ଗ ହେଲେଣି। କିନ୍ତୁ ଏସିଆ ମହାଦେଶର ସବୁଠୁ ଶିଳ୍ପ ସମୃଦ୍ଧ ଶିଳ୍ପ ରାଜଧାନୀ ଯାହାକୁ କଳିଙ୍ଗନଗର କୁହାଯାଏ, ତାହା ପାଇଁ ଗୋଟେ ଭଲ ସୁରକ୍ଷିତ ସଡ଼କ ନାହିଁ। ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ପ୍ରତିଦିନ ଲୋକମାନେ ଆତଙ୍କିତ ହୋଇ ଯିବା ଆସିବା କରୁଛନ୍ତି ଏବଂ ଚଣ୍ଡିଖୋଲ ଡୁବୁରି 42 କିଲୋମିଟର ରାସ୍ତା ଯିବା ପରିବର୍ତ୍ତେ ସେମାନେ ଏବେ ଭାୟା ପାଣିକୋଇଲି, କୁଆଖିଆ ଦେଇ ଯିବା ଆସିବା କରୁଛନ୍ତି। ଏହାଦ୍ୱାରା ଅନେକ ଧନ ଜୀବନ ହାନି ହେଉଛି। ଏଣୁ ନିବେଦନ ନେଉଛି ଗଣମାଧ୍ୟମ ମାଧ୍ୟମରେ, ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ, ତେଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଯେହେତୁ ଭାରତୀୟ, ଭାରତୀୟଙ୍କ ଜୀବନ ଯାଉଛି ଏବଂ ପ୍ରତିଟି ଜୀବନ ବାତ୍ୟା ବେଳେ କୁହାଯାଏ ମୂଲ୍ୟବାନ ଏବଂ ଅନେକ ସୁରକ୍ଷିତ ଷ୍ଟେପ୍ ଆମେ ନିଅନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନନୀୟ ରାଷ୍ଟ୍ରପତିଙ୍କୁ ଆମେ ନିବେଦନ କରୁଅଛୁ, 42 କିଲୋମିଟର ରାସ୍ତାରେ ପ୍ରତି ମାସରେ ଯେହେତୁ 10ରୁ 15ଟି ଜୀବନ ପ୍ରତି ପରିବାର ଆଫେକ୍ଷିତ ହେଉଛି, ସେଥିପାଇଁ ଚଣ୍ଡିଖୋଲ ଡୁବୁରି ରାଜପଥକୁ ସୁରକ୍ଷା।
ଏଇଟା ଆମର 53 ନମ୍ବର ରାଜ୍ୟ ରାଜପଥ, ଡୁବୁରି ଚଣ୍ଡିଖୋଲ। ଆମେ 2018ରେ ଆଜ୍ଞା ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କରିବା ପରେ ସମ୍ପ୍ରସାରଣ କାମ ଅଳ୍ପ କିଛି ହେଲା। ତାପରେ ପୁଣି ଆମେ ଦୁର୍ବାର ଚାହୁଁଛୁ ଷ୍ଟ୍ରାଇକ୍ କରିବାକୁ। ଯେପର୍ଯ୍ୟନ୍ତ କାମ ନ ହେଇଛି, ଆମର ଷ୍ଟ୍ରାଇକ୍ ବଳବତ୍ତର ରହିବ। ଆମେ ପ୍ରଶାସନକୁ ଏଇଆ ଚାହୁଁଛୁ ଯେ ଆମ ଏରିଆର ଲୋକମାନେ ଆଜ୍ଞା ଯାତାୟାତ କରିବାରେ ବହୁତ ଅସୁବିଧା। ଡେଲି ଆକ୍ସିଡେଣ୍ଟ ହେଉଛି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ଅଧା ଲୋକ ପଙ୍ଗୁ ହେଇକି ବସିଲେଣି। ଆ ଭିତରେ 100+ ଲୋକ ମରିସାରିଲେଣି, କିନ୍ତୁ ପ୍ରଶାସନ ତଥାପି ନୀରବ, NHAI ବି ସଦାବେଳେ ନୀରବ।
ଦେଖୁଥିଲେ।
ବର୍ତ୍ତମାନ ସମୟର ରାଜ୍ୟର କୋଣ ଅନୁକୋଣର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।